ଦାବି ପୂରଣ ପାଇଁ 50 ଫୁଟର ହୋର୍ଡିଂରେ ଚଢ଼ିଗଲେ, ଉପରୁ ଥାଇଦେଲେ ଆତ୍ମହତ୍ୟାର ଧମକ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମାଗିଲେ ଲିଖିତ ପ୍ରତିଶ୍ରୁତି। ଦୀର୍ଘ 5 ଘଣ୍ଟା ଧରି ଭୁବନେଶ୍ୱର ଶିଶୁଭବନ ଛକରେ ଚାଲିଲା ହାଇଡ୍ରାମା। ଶେଷରେ ଅଗ୍ନିଶମ ବିଭାଗର କର୍ମଚାରୀ ଆତ୍ମହତ୍ୟା ଉଦ୍ୟମ କରୁଥିବା ଏହି ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ କାବୁ କରି ତଳକୁ ଆଣିଲେ। ରାଉରକେଲାର ବିଭିନ୍ନ ଦାବି ନେଇ ଦୀର୍ଘ 520 କିଲୋମିଟର ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ମୁକ୍ତିକାନ୍ତ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୁଯୋଗ ନ ମିଳିବାରୁ ଏପରି ନିଷ୍ପତ୍ତି ନେଇ ହୋର୍ଡିଂ ଉପରକୁ ଚଢ଼ି ଯାଇଥିଲେ ଏବଂ ନାକେଦମ କରିଥିଲେ ଭୁବନେଶ୍ୱରବାସୀଙ୍କୁ। ଯେଉଁ ପୋଲିସ ପ୍ରଶାସନ ମାନେ ସେଠାରେ ଉପସ୍ଥିତ ଥିଲେ, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଥିଲେ, ସେମାନଙ୍କୁ ମଧ୍ୟ ବହୁ ଅନୁରୋଧ ପରେ, ଏପରିକି ବାପା ମାଙ୍କ ଅନୁରୋଧ ପରେ ବି ମୁକ୍ତିକାନ୍ତ ତଳକୁ ଓହ୍ଲାଇବା ନେଇକି ନାରାଜ ହୋଇଥିଲେ ଏବଂ ବାରମ୍ବାର ଧମକ ଦେଉଥିଲେ କି ତାଙ୍କୁ ଯଦି କିଏ ତଳକୁ ଓହ୍ଲାଇବାକୁ ପ୍ରୟାସ କରେ, ତାହେଲେ ସେ ସାଥିରେ ଯାହା ନେଇକି ଯାଇଛନ୍ତି, ମାନେ ପେଟ୍ରୋଲ ଆଉ ଦିଆସିଲ ଲଗାଇଦେବେ ଏବଂ ସେଇଠି ହିଁ ଆତ୍ମାହୁତି କରିଦେବେ।
ରାଜଧାନୀରେ ମୁକ୍ତିକାନ୍ତଙ୍କ ହାଇଡ୍ରାମା। 5 ଘଣ୍ଟା ଧରି ହୋର୍ଡିଂ ଉପରେ ବସିଲେ। ଅପରେସନ ମୁକ୍ତିକାନ୍ତ ରେସ୍କ୍ୟୁ ସଫଳ। ଭୁବନେଶ୍ୱର ଶିଶୁଭବନ ଛକ। ହଠାତ୍ ସକାଳ 10:30 ବେଳେ ପୋଲିସ ଆଉଟପୋଷ୍ଟ ପାଖରେ ଥିବା ଏକ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ଜଣେ ଯୁବକ। ହାତରେ ଥିଲା ଏକ ପ୍ଲାଷ୍ଟିକ ବୋତଲରେ ଡିଜେଲ ଏବଂ ଦିଆସିଲି। ହୋର୍ଡିଂ ଉପରୁ ଠିଆ ହୋଇ ଦେଇଥିଲେ ଆତ୍ମହତ୍ୟାର ଧମକ। ଜଣାପଡ଼ିଲା କି ଯୁବକ ଜଣକ ହେଉଛନ୍ତି ରାଉରକେଲାର ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କର ଗୋଟିଏ ଦାବି, ରାଉରକେଲାର ବିଭିନ୍ନ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ, ଏନେଇ ଦିଆଯାଉ ଲିଖିତ ପ୍ରତିଶ୍ରୁତି।
ଏପଟେ ରେସ୍କ୍ୟୁ ଟିମ୍ ମଧ୍ୟ ପୁରା ପ୍ରିପେୟାର ହେଇକି ରହିଛି ଏବଂ ଏପଟେ ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ ଯେଉଁମାନେ ମୁକ୍ତିକାନ୍ତକୁ ଯୋଗାଯୋଗରେ ଥିଲେ ଏବଂ ଯେଉଁମାନେ ମୁକ୍ତିକାନ୍ତକୁ ସହଯୋଗ କରୁଥିଲେ ଏ ଯେଉଁ ପ୍ରତିବାଦରେ ବା ଯେଉଁଭଳି ଭାବରେ ସେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ତେଣୁ ସେ ନେଇକି ମଧ୍ୟ ତାଙ୍କ ସହିତ ମଧ୍ୟ ପ୍ରପର କମ୍ୟୁନିକେଟ୍ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ।
ମୁକ୍ତିକାନ୍ତ 50 ଫୁଟର ହୋର୍ଡିଂ ଉପରେ ବସିଥିବା ବେଳେ ଧୀରେ ଧୀରେ ଜମା ହୋଇଥିଲେ ସାଧାରଣ ଲୋକ ଏବଂ ଗଣମାଧ୍ୟମ ପ୍ରତିନିଧି। ପୋଲିସ ଏବଂ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଦଳ ବି ପହଞ୍ଚିଥିଲେ। ସମସ୍ତେ ଅନୁରୋଧ କରିଥିଲେ, ମୁକ୍ତିକାନ୍ତ ତଳକୁ ଓହ୍ଲାଇ ଆସ। ଏହାରି ଭିତରେ ମୁକ୍ତିକାନ୍ତଙ୍କ ପାଇଁ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ। ଧୀରେ ଧୀରେ ପୁରା ଶିଶୁଭବନ ଛକ ହୋଇପଡ଼ିଥିଲା ଲୋକାରଣ୍ୟ। ସମସ୍ତେ ତଳୁ ଥାଇ ମୁକ୍ତିକାନ୍ତଙ୍କୁ ଓହ୍ଲାଇ ଆସିବାକୁ କହିଥିଲେ। ସେପଟେ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ। ତଳେ ସ୍କାଏ ଲିଫ୍ଟିଂ, ଜମ୍ପିଂ କୁସନ, ଜାଲ ଏବଂ ୱାଟର ଟ୍ୟାଙ୍କ ସହିତ ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ ସହ ପ୍ରସ୍ତୁତ ହୋଇଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଘଣ୍ଟା ଘଣ୍ଟା ଧରି କାହାରି କଥା ନ ଶୁଣି ହୋର୍ଡିଂ ଉପରେ ବସି ରହିଥିଲେ ମୁକ୍ତିକାନ୍ତ। କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଦିଆଗଲାନି ବୋଲି କହିବା ସହ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମାଗିଥିଲେ। ସେପଟେ ବେଶ ଚତୁରତାର ସହ କରାଯାଉଥିଲା ରେସ୍କ୍ୟୁ ଅପରେସନ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ବାରମ୍ବାର ବୁଝାଉଥିଲେ। ଗୋଟିଏ ପଟେ ଭୁବନେଶ୍ୱରରେ ରହି ହାଇଡ୍ରାମା ଚାଲିଥିବା ବେଳେ ରାଉରକେଲାରେ ଥିବା ମୁକ୍ତିକାନ୍ତଙ୍କ ପରିବାରରେ ପଡ଼ିଯାଇଥିଲା କାନ୍ଦ ବୋବାଳି। ତାଙ୍କୁ ଓହ୍ଲାଇ ଆସିବାକୁ ଗଣମାଧ୍ୟମ ସାହାଯ୍ୟରେ ଅନୁରୋଧ କରିଥିଲେ ପରିବାର ଲୋକେ। ଘଣ୍ଟା ଘଣ୍ଟା ଧରି ଶିଶୁଭବନ ଛକରେ ଚାଲିଥିଲା ଏହି ହାଇଡ୍ରାମା। ଟ୍ରାଫିକ ସମସ୍ୟା ଉପୁଜିଲା। ସେପଟେ ଧୈର୍ଯ୍ୟ ହରାଇ ମୁକ୍ତିକାନ୍ତ ସପକ୍ଷରେ କିଛି ସମାଜସେବୀ ବାହାରି ନବୀନ ନିବାସ ଅଭିମୁଖେ ବାହାରିଥିଲେ। ବାଟରେ ଏମାନଙ୍କୁ ଅଟକାଇଥିଲା ପୋଲିସ। ଏହାରି ଭିତରେ ରେସ୍କ୍ୟୁ ଅପରେସନକୁ ଶେଷ ସ୍ପର୍ଶ ଦେଉଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ପ୍ରଥମେ ମୁକ୍ତିକାନ୍ତ ଉପରକୁ ପାଣି ସ୍ପ୍ରେ କରି ଓଦା କରାଯାଇଥିଲା, କାରଣ ସେ ଚାହିଁଲେ ବି ଦେହରେ ନିଆଁ ଲଗାଇ ପାରିବେନି। ତଳେ ବିଛାଯାଇଥିଲା ଜମ୍ପିଂ କୁସନ ଏବଂ ଜାଲ। ସେହିପରି କିଛି କର୍ମଚାରୀ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ଆଉ କିଛି ସ୍କାଏ ଲିଫ୍ଟିଂ ମେସିନ୍ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚି କାବୁ କରିବାକୁ ପ୍ରୟାସ କରିଥିଲେ। ଶେଷରେ ମୁକ୍ତିକାନ୍ତଙ୍କୁ କାବୁ କରିଥିଲେ ରେସ୍କ୍ୟୁ ଟିମ୍। ବହୁତ କସରତ ପରେ ସ୍କାଏ ଲିଫ୍ଟିଂ ମାଧ୍ୟମରେ ତାଙ୍କୁ ତଳକୁ ଅଣାଯାଇଥିଲା। ତଳକୁ ଆସିବା ପରେ ପୋଲିସ ମୁକ୍ତିକାନ୍ତଙ୍କୁ ନିଜ କବ୍ଜାକୁ ନେଇଥିଲା। ଏହି ସମୟରେ ମୁକ୍ତିକାନ୍ତ କହିଥିଲେ କି ତାଙ୍କ ଲଢ଼େଇ ଆଗକୁ ବି ଜାରି ରହିବ। ରାଉରକେଲାରେ ଅଧୁରା ଥିବା ବିଭିନ୍ନ ପ୍ରକଳ୍ପ ଡେମୋକୁ ବାହୁଙ୍ଗିରେ ବୋହି ନଭେମ୍ବର 16 ତାରିଖରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ ସମାଜସେବୀ ମୁକ୍ତିକାନ୍ତ। 520 କିଲୋମିଟର ଚାଲି ଚାଲି 28 ଦିନ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ, ହେଲେ ପୋଲିସ ଅଟକାଇବାରୁ ଶିଶୁଭବନ ଛକରେ ଧାରଣାରେ ବସିଥିଲେ। ମୁକ୍ତିକାନ୍ତ ବାହୁଙ୍ଗିରେ ବୋହି ଆଣିଥିବା ପ୍ରକଳ୍ପଗୁଡ଼ିକ ପାଇଁ 2013ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ରମ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଦାବି କରି ସେ ଚର୍ଚ୍ଚାରେ ଥିଲେ। ରାଉରକେଲାରୁ ଦିଲ୍ଲୀ ଯାଏଁ ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। 2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟି ଦାବି ସମ୍ପର୍କରେ ଜଣାଇଥିଲେ। ସେହିପରି ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ଦାବିରେ 2021ରେ ଭୁବନେଶ୍ୱରରୁ ଅମରାବତୀ ଯାଏଁ 800 କିଲୋମିଟର ପଦଯାତ୍ରା କରିଥିଲେ ମୁକ୍ତିକାନ୍ତ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ପକ୍ଷରୁ ତାଙ୍କୁ ଟିକେଟ ମଧ୍ୟ ଦିଆଯାଇଥିଲା, ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ରାଉରକେଲାରୁ ଶୁଭମ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦଳରେ।